କଟକରେ ମହାପ୍ରୟାଣ ଯୋଜନାରେ କଳଙ୍କ ଲାଗିଛି। ସିଟି ହସ୍ପିଟାଲ ଓ ଶିଶୁ ଭବନରେ ଗାଡ଼ି ବ୍ୟବହାର ନ ହୋଇ ପଡ଼ି ରହିଛି। ଆରଟିଆଇ ତଥ୍ୟ ମୁତାବକ 2 ବର୍ଷରେ ସିଟି ହସ୍ପିଟାଲରେ ମାତ୍ର 5 ଥର ବ୍ୟବହାର ହୋଇଛି ଏହି ଗାଡ଼ି। ଆଉ ଏହାକୁ ନେଇ ଅଜବ ଯୁକ୍ତି ବାଢ଼ିଛନ୍ତି କର୍ତ୍ତୃପକ୍ଷ। ଦେଖନ୍ତୁ ରିପୋର୍ଟ।
କଟକ ସିଟି ହସ୍ପିଟାଲ ଓ ଶିଶୁ ଭବନରେ ଖତ ଖାଉଛି ମହାପ୍ରଣାୟନ ଗାଡ଼ି। ଆରଟିଆଇ ତଥ୍ୟ ଅନୁସାରେ ସିଟି ହସ୍ପିଟାଲରେ 2016ରୁ ଆଜି ପର୍ଯ୍ୟନ୍ତ 5 ଥର ମହାପ୍ରୟାଣ ଗାଡ଼ି ବ୍ୟବହାର ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ଗାଡ଼ି ଖତ ଖାଉଛି। ଏନେଇ କର୍ତ୍ତୃପକ୍ଷଙ୍କ ଉତ୍ତର, ଲୋକେ ମହାପ୍ରୟାଣ ଗାଡ଼ି ନେବାକୁ ଚାହୁଁନାହାନ୍ତି। ମହାପ୍ରୟାଣ ଗାଡ଼ି କିଲୋମିଟର ପିଛା 10 ଟଙ୍କା ଭଡ଼ା ନେଉଥିବା ବେଳେ ଅନ୍ୟ ଘରୋଇ ଗାଡ଼ି ଏହାଠାରୁ କମ୍ ଟଙ୍କା ନେଉଥିବାରୁ ଲୋକେ ଘରୋଇ ଗାଡ଼ି ବ୍ୟବହାର ପାଇଁ ଚୟନ କରୁଥିବା ଯୁକ୍ତି ବାଢ଼ିଛନ୍ତି କର୍ତ୍ତୃପକ୍ଷ। ଅନ୍ୟପଟେ କଟକ ବଡ଼ ମେଡିକାଲରେ 2 ବର୍ଷ ମଧ୍ୟରେ 1233 ଥର ଗାଡ଼ି ବ୍ୟବହାର ହୋଇଥିବା ତଥ୍ୟ ମିଳିଛି।
ସାଧାରଣତଃ ଲୋକଙ୍କର ଚାହିଦା ଏଠାରେ ନାହିଁ। ତାର କାରଣ ହେଉଛି ଏଠି ଯେଉଁମାନେ ଟ୍ୟାକ୍ସି ରହିଛନ୍ତି, ଟ୍ୟାକ୍ସି ଧରିକି ଏଠି ବ୍ୟବସାୟ କରୁଛନ୍ତି, ସେମାନେ ସରକାର ଧାର୍ଯ୍ୟ ରେଟ୍ ଠାରୁ କମରେ ସେମାନେ ନେଇଯାଉଛନ୍ତି, ଯାହାଦ୍ୱାରା କି ମହାପ୍ରଣାୟମ ଭେହିକିଲ୍ ଆମର ବିଶେଷ ଇଏ ୟୁଟିଲାଇଜ୍ କରିହେଉନି। ଏହି କାରଣଟା ହେଉଛି ମୁଖ୍ୟ କାରଣ ଏଇଆ।
ସିଟି ହସ୍ପିଟାଲ ଧରନ୍ତୁ, ଆମର ପ୍ରାୟ ଡେଥ୍ ବହୁତ କମ୍, କାହିଁକିନା ସିରିୟସ୍ ପେସେଣ୍ଟ ହେଲେ ଆମେ SCB naturally refer କରୁଛୁ, ପେସେଣ୍ଟ ଡକ୍ଟରମାନେ ରେଫର କରୁଛନ୍ତି। ତେଣୁ ଏଇଠି ଯୋଉଟା ଡେଥ୍ ହବ, ସେମାନେ ଯଦି ଆମକୁ ମାଗିବେ ଆପଣ ମହାପ୍ରୟାଣ ଗାଡ଼ି ଦିଅନ୍ତୁ, ତାହେଲେ ଆମେ ଦେବୁ। କିଛି ସେମିତି ତ ମନା କରାହେଇନି କାହାକୁ, ଯେତେବେଳେ ଯିଏ ଚାହିଁଛି ନେଇଛନ୍ତି।
ମୃତକଙ୍କ ସମ୍ପର୍କୀୟ ମୃତଦେହ ନେବା ଲାଗି ଗାଡ଼ି ନ ପାଇ ନାକେଦମ ହେଉଛନ୍ତି। ମହାପ୍ରୟାଣ ନେଇ ସଠିକ୍ ସୂଚନାର ଅଭାବ ଓ ଗାଡ଼ି ଭଡ଼ା ଅଧିକ ଥିବାରୁ ଅଡୁଆରେ ପଡ଼ୁଛନ୍ତି ଗରିବ ଗୁରୁବା। ଅନ୍ୟପଟେ ଲୋକଙ୍କ ଚାହିଦା ନାହିଁ ବୋଲି କର୍ତ୍ତୃପକ୍ଷ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ସବୁଆଡ଼େ ବୁଲି ବୁଲିକି ସବୁ ଆମ ଏଠି ଗୋଟେ ପିଲା ଅଛି, ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ସେ ସେଇଠୁ ମହାପ୍ରୟାଣ ଗାଡ଼ି ପାଖକୁ ଆସିଲେ। ଆଉ ଏଠି ଆସି ଅଫିସରେ ବୁଝିଲୁ, ସେ ଡ୍ରାଇଭର କହିଲା ଗୋଟେ କିଲୋମିଟର 10 ଟଙ୍କା, 10 ଟଙ୍କା, ଆଉ ଗାଡ଼ି ଧୁଆ ବାବଦେ 200 ଟଙ୍କା।
ଲୋକମାନଙ୍କର ଡିମାଣ୍ଡ ନାହିଁ ବୋଲି କର୍ତ୍ତୃପକ୍ଷ କହୁଛନ୍ତି, ଯାହା ମଧ୍ୟ ଠିକ୍ ନୁହେଁ। ଆମ ପାଖରେ ଯାହା ସୂତ୍ର ଅଛି, ସେ କର୍ତ୍ତୃପକ୍ଷଙ୍କର କଥା ଠିକ୍ ନୁହେଁ ଏଇ ଦୃଷ୍ଟିରୁ ଯେ ଲୋକମାନେ ସବୁବେଳେ ଚାହାନ୍ତି ଟିକେ ସୁବିଧାରେ ନେଇକରି ନିଜର ଶବ ସଂସ୍କାର କରିବା ପାଇଁ ବା ଘରେ ପହଞ୍ଚିବା ପାଇଁ। ସେହିପରି ସ୍ଥଳରେ ସେଠି ଠିକ୍ ଭାବରେ ଲୋକମାନେ ଆସୁନାହାନ୍ତି ବା ଲୋକମାନଙ୍କର ଚାହିଦା ନାହିଁ କହିବାଟା ଠିକ୍ ନୁହେଁ।
ଦାନମାଝୀ ଘଟଣା ପରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ହେଲେ ଏ ହେଉଛି ଯୋଜନାର ବାସ୍ତବ ଚିତ୍ର। ଯେଉଁ ଗାଡ଼ି ଶବ ବୋହିବା କଥା, ସେଇ ଗାଡ଼ି ଏବେ ପାଲଟି ଯାଇଛି ଜିଅନ୍ତା ଶବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।